କୁ ସ୍ୱାଗତ କରୁଛି ମୁଁ ଫିରୋଜ। ଆଜି ହେଉଛି ଯେଉଁଟା ଆମେ କୁହନ୍ତି କି ପ୍ରଭୁଙ୍କର ସୁନାବେଶ। ଆମେ ଆଜି ଟୋଟାଲ ଟିମ୍ ଆସିକି ପହଞ୍ଚିଛୁ ଏଠି ନାଲକୋ ଜଗନ୍ନାଥ ମନ୍ଦିର ପାଖରେ। ଏଠି ଅନେକ ଦର୍ଶକ ଭକ୍ତ ବି ଏଠି ଅଛନ୍ତି। ଏବେ ନେବା ଆମେ ପ୍ରତ୍ୟେକ ଭକ୍ତମାନଙ୍କର ପ୍ରତିକ୍ରିୟା। ଚାଲନ୍ତୁ ନେବା ତାଙ୍କ ପ୍ରତିକ୍ରିୟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ଚିତ୍ରଲେଖା ପାହାଡ଼ି। ଆଜି ସୁନାବେଶରେ ମୋର ପ୍ରୋଗ୍ରାମ୍ ବି ଥିଲା। ପ୍ରକୃତରେ ଭଗବାନଙ୍କର ମହିମା ବହୁତ ବଡ଼। ଏତେ ବର୍ଷାରେ 2-3 ଦିନ ଲାଗି ରହିଥିଲା, ଆଉ ଆଜି ଆମର ଏତେ ପ୍ରୋଗ୍ରାମ୍ ଭିତରେ ବର୍ଷାର ବୋଲି ଗୋଟେ ନାମ ନିଶାନ ନାହିଁ। କାରଣ ପିଲାଙ୍କର ଏତେ ପରିଶ୍ରମ, ମନ୍ଦିର କମିଟିମାନଙ୍କର ଏତେ ଯୋଗଦାନ, ଯାହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ପାଇଁ ପ୍ରୋଗ୍ରାମ୍ ବହୁତ ଭଲରେ ହେଲା। ବିନା ବର୍ଷା ଦ୍ୱିଧାରେ ଆମେ ପ୍ରୋଗ୍ରାମଟି କରିପାରିଲୁ। କାରଣ ସବୁବେଳେ ସୁନାବେଶରେ ଡର ଥାଏ ବର୍ଷା ପାଇଁ, ଆଉ ଯେଉଁଟା ଭଗବାନ ହିଁ ଆମ ପାଇଁ ରଖିଲେ। ସେ କହନ୍ତି ବା ଭକ୍ତର ଡୋରିରେ ସେ ବନ୍ଧା। ତେଣୁ ଆମର ଭକ୍ତ ଆମର ସେ ଭଗବାନ।
ଆମର ଓଡ଼ିଶାବାସୀଙ୍କର ଗୋଟିଏ ସ୍ଲୋଗାନ ମ୍ୟାମ୍,
ଜୟ ଜଗନ୍ନାଥ। ସମସ୍ତଙ୍କ ପାଇଁ ସେ ଯୁଗେ ଯୁଗେ ଜଗନ୍ନାଥ। ଜୟ।
ଠାକୁରଙ୍କର ଆଜି ଭଲ ଅନୁକୂଳ ପାଗ ଯୋଗୁଁ ବି ଆଜି ସମସ୍ତେ ଭକ୍ତମାନେ ବହୁତ ଖୁସିରେ ଅଛନ୍ତି। ଠାକୁରଙ୍କର ଏସବୁ ଆଶୀର୍ବାଦ, ଠାକୁରଙ୍କର ଏସବୁ ଲୀଳା ଯାହା ହଉ, ଆଜି ଭଗବାନଙ୍କର ଯେଉଁ ଆଶୀର୍ବାଦ ଏବଂ ତାଙ୍କର ଅନୁକୂଳ ପାଗ ଯୋଗୁଁ ସମସ୍ତେ ଉପଭୋଗ କଲେ। ବହୁତ ଆଜି ଲୋକ ହେଇଥିଲା। ଆଜି ବି ପ୍ରୋଗ୍ରାମ୍ ବି ଥିଲା, ଠାକୁରଙ୍କ ପ୍ରୋଗ୍ରାମ୍ ଆଜି ଥିଲା। ପ୍ରୋଗ୍ରାମ୍ ବି ବହୁତ ଲୋକ ହେଇଥିଲେ, ଉପଭୋଗ କଲେ। ଆଉ ଜୟ ଜଗନ୍ନାଥ।
ଦେଖିଲୁ କି ଟ୍ରାଫିକ୍ ବି ସବୁ ଠିକ୍ ଠାକ୍ ଥିଲା।
ହଁ।
ନାଲକୋ ପ୍ରଶାସନକୁ କ'ଣ କହିବେ ଏଇ ଯୋଉ?
ନାଲକୋ ପ୍ରଶାସନକୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କର ସହଯୋଗରେ ଏସବୁ ହୋଇଛି। ସେମାନେ ବହୁତ ସହଯୋଗ କରିଛନ୍ତି, ସବୁ ପ୍ରକାର ସୁବିଧା ସେମାନେ ବି ଦେଇଛନ୍ତି, ଯାହାଦ୍ୱାରା କି ନାଲକୋ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଅଲଗା କେହି ତ ନୁହେଁ ସାର୍, ଏଇ ଯୋଉ ସିକ୍ୟୁରିଟି ଭାଇମାନେ ଯେତିକି ବି ଦେଇଛନ୍ତି, ତାଙ୍କ ପାଇଁ କ'ଣ ସାର୍?
ନା, ସିକ୍ୟୁରିଟି ମାନେ ସିକ୍ୟୁରିଟି ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗରେ ଏସବୁ ସମ୍ଭବ। ତାଙ୍କ ବିନା ସହଯୋଗରେ କୌଣସି ଜିନିଷ ସମ୍ଭବ ନୁହଁ। ତା ସହିତ ବି ଠାକୁରଙ୍କର ବି ମାନେ ଆଶୀର୍ବାଦ ନହେଲେ କୌଣସି ଜିନିଷ ସମ୍ଭବ ନୁହଁ। ଧନ୍ୟବାଦ।
ସୁରକ୍ଷାକର୍ମୀ ଭାଇ ପାଖରେ ଯେ କି KSS security ଏଠି ସୁରକ୍ଷା ପ୍ରଦାନ କରୁଛି ଆପଣ। କିନ୍ତୁ ଆଜି ଆପଣ ତ ଦେଖିଲେ କି ସମସ୍ତ ଦର୍ଶକ ବନ୍ଧୁ ଏବଂ ସେବାୟତଠୁ ଆରମ୍ଭ କରିକି KSSକୁ ଅନେକ ଅନେକ ଧନ୍ୟବାଦ ଦେଲେ। ଚାଲନ୍ତୁ ଜଣେ ତାଙ୍କ ସୁରକ୍ଷାକର୍ମୀ ପାଖରୁ ଆମେ ପ୍ରତିକ୍ରିୟା ନେବା, କେମିତି ତାଙ୍କର ଆଜି ଥିଲା କି ଯେଉଁ ଆଜିର ଏ ପରିଚାଳନାକୁ କେମିତି କିଏ କରିବେ, ସେ ତାହା କାହାକୁ ବେଶୀ ଶ୍ରେୟ ଦେବେ। ଆପଣଙ୍କ ପରିଚୟ?
ମୋ ନାଁ ସୁଶାନ୍ତ କୁମାର ନାୟକ। ଆଉ ଆଜି ଯେଉଁ ସୁନାବେଶରେ ବହୁତ ଲୋକ ସବୁ ସମାଗମ ହୋଇଥିଲେ। ଏ ଅଞ୍ଚଳବାସୀ ଆସିକି ଠାକୁରଙ୍କ ସୁନାବେଶ ଦର୍ଶନ କରିଥିଲେ। ଆଉ ଆମେ ବି ନାଲକୋ ପ୍ରଶାସନ ପକ୍ଷରୁ ଆମେ ଯେତିକି ସୁରକ୍ଷା କରିବା, ଆମେ ସୁରକ୍ଷା ଦେଇଛୁ। ଆଉ ଲୋକମାନେ ବହୁତ ଖୁସି।
ଲୋକମାନେ ବହୁତ ଖୁସି। କିନ୍ତୁ କ'ଣ ବେଶ ଶ୍ରେୟ କାହାକୁ ଦେବେ ଆପଣ?
ଆଜ୍ଞା?
ଏସବୁ ଜିନିଷ ଆପଣଙ୍କର ଯେଉଁ ମ୍ୟାନେଜମେଣ୍ଟ ହେଲା, ଯାହା ବି ହେଲା, ଏ ଶ୍ରେୟଟା କାହାକୁ ଦେବେ? ଆପଣମାନଙ୍କୁ କେହି ତ ମ୍ୟାନେଜମେଣ୍ଟ କରିଥିବେ ନା, ଆପଣ କାହାକୁ ଶ୍ରେୟଟା ଦେବେ?
ହଁ, ଆମ ସିନିୟର ଯିଏ ଅଛନ୍ତି।
ନାଁଟା କ'ଣ ସାର୍?
ଆମ ପ୍ରଭାତ କୁମାର ସାହୁ।
ଆଚ୍ଛା, ଆଉ ନାଲକୋ ପ୍ରଶାସନ?
ନାଲକୋ ପ୍ରଶାସନ ଆମ ରାଜାରାମ ମିଶ୍ର।
କାହା ସହିତ?
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।